ଫିଲହାଲ ଚେକ୍ କର ଗାଇସ୍, ଯୋଉଟା କାଲି ବାହାରେ ହିଁ ଥିଲା। ଫିଲହାଲ ଚେକ୍ କର ଗାଇସ୍, ଯୋଉଟା କିଭଳିଆ ପାଣି ହେଇସାରିଛି ଏପଟରେ ଦେଖିପାରୁଥିବ। ଏ ଟ୍ରାକ୍ଟରଟା କେମିତି ଯାଉଛି। ତ ଯୋଉଟା ୟାର ତ ପ୍ରୋବ୍ଲେମ୍, ଯୋଉଟା ଇଏଟା ଟାଣୁ ନାହିଁ, ତ କେମିତି ଯିବ ୟାର? ତାର ଆଉ ଗଲେ ଫାଷ୍ଟ ଠେଲି ଠେଲି ଆଗକୁ ବଢ଼ିବାକୁ ପଡ଼ିବ। ତ ଗାଇସ୍, ଯୋଉଟା ଆମେ ତ ଗାଡ଼ି ଦେଇ ଦେଇ ପଳେଇ ଆସିଲେ ସୋରୁମ୍ର, ତ ସେ ଯାଇଛନ୍ତି ଯୋଉଟା ଖାଇବାକୁ। ସୋରୁମ୍ ବାଲାଙ୍କର ରିଆକ୍ସନ୍ ଏମିତି ନା, କହିଲେ କ'ଣ ଏମିତି କି ଗାଡ଼ି ଚଲାଏ ଯୋଉଟା ଭାଇ ମାନେ ଇଞ୍ଜିନ୍ ଫିଞ୍ଜିନ୍ ପୁରା ଏମିତି ଗରମ କରିଦେଉଛି ଆଉ ଧୂଆଁ ମାରିଦେଉଛି ଏମିତି ସବୁ। ମୁଁ କହିଲି ଭାଇ, ଆଉ ତାପରେ କହୁଛନ୍ତି ଗୋଟେ ଏମିତି କେସ୍ ଯୋଉଟା କେବେ ବି ଆସିନାହିଁ। ମୁଁ କହିଲି ଏମିତି କେସ୍ ଆସିନାହିଁ, କାହିଁକିନା ମତଲବ ଓଡ଼ିଶାରେ ଏମିତି କେହି ରାଇଡର ହିଁ ନାହାନ୍ତି, ଆସିବ କୋଉଠୁ? ସେଥିଲାଗି ମୁଁ ତାଙ୍କୁ କହିଲି ଯୋଉଟା କି ଭାଇ, ଏବେ ଯୋଉଟା ମୁଁ ନୂଆ କରୁଛି, ୱେଟ୍ କର, ୟା ପରେ ଯାହା ବି କିଛି ହବ ନା ସବୁ ନୂଆ ନୂଆ ହିଁ ହବ। ଏଣ୍ଡ ତମେ ଦେଖିକି ଯୋଉଟା ନୁହଁ, ତମେ ଯୋଉ ଟୁକରେ ଟାକରେ କରିଦଉଛ ସବୁ ମେକାନିକ୍ ହେଇନ ନା, ତ ଆଉ ଟିକେ ଅଧିକା ମେକାନିକ୍ ପୁରା ଭଲ ରକମ କରିବା ଶିଖିବ। କାହିଁକିନା ମତଲବ ବହୁତ ରାଇଡର ମୁଁ ଦେଖିଲି ଯୋଉଟା ଏମିତି ହିଁ କରୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହଉନି। ଗାଇସ୍, ଚେକ୍ କର ୟାର, କେମିତି ପାଣି ପୁରା ଭାଇ ସାହେବ। ଆଜି ଯୋଉଟା ଗାଡ଼ି ଏଇଠି ରହିବ। ଫିଲହାଲ ଲାଷ୍ଟ ଥର ଚେକ୍ କରିଦିଅ ଗାଇସ୍, ଗାଡ଼ି ଏଇଠି ହିଁ ରହିଲା।
गम सीने में बहुत आंसू आंखों में।
ହାଇ ଆର୍ କେ ଫ୍ୟାମିଲି, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଭାବୁଛନ୍ତି ବହୁତ ବଢ଼ିଆ ଥିବ। ତ ମୁଁ ସନି ଆଣ୍ଡ ଆପଣଙ୍କର ଓଡ଼ିଆ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ୟାର, ଆଜିର ଭିଡ଼ିଓ ଷ୍ଟାର୍ଟ ଗୋଟେ ଘର ପାଖରେ। ଫିଲହାଲ ଚେକ୍ କର ଗାଇସ୍, ଯୋଉଟା କି ସେ ପବନ ଦେଇକି ସବୁ କ'ଣ ମାନେ କ'ଣ ହେଇଯାଇଛି। ବାସ୍ ଏପଟେ ତ ବେଶୀ କିଛି ହେଇନାହିଁ, ବାସ୍ ଏଇଠି ଆମର ଯୋଉଟା ଗୋଟେ ବାସ୍ ଗଛ ହିଁ ଗଡ଼ି ପଡ଼ିଛି। ଆଣ୍ଡ ସେପଟରେ ଭାଇ ସାହେବ ପୁରା ରାତି ସାରା କାଲି ଯୋଉଟା ବର୍ଷା ହେଉଛି। କେତେବେଳଠୁ ମାନେ ଆମେ ଯେଉଁ ସେଠି ଯାଇଥିଲୁ ତ ଷ୍ଟାର୍ଟ ହେଇଥିଲା ବର୍ଷା ଯୋଉଟାକି 6ଟା 6:30 ପାଖରୁ ଷ୍ଟାର୍ଟ ହେଇଥିଲା। ବାସ୍ ଆଜି ଯୋଉଟାକି 7:30 8ଟା ପାଖାପାଖି ଜଣେ ବର୍ଷା ଛାଡ଼ିଲା, ଏମିତି କିଛି ଗାଇସ୍ ଯୋଉଟାକି। ତ ଫିଲହାଲ ପୁରା ସେପଟ ସାଇଡ଼୍ରେ ଯାଇଥିଲି, ବର୍ଷା ବହୁତ ଜୋର ହେଇଥିଲା ଆଣ୍ଡ ଚାର୍ଜ ନଥିଲା ବୋଲି ଯୋଉଟା ଭିଡ଼ିଓ ବନାଇ। ତ ଫିଲହାଲ ସେଇ ରୁଟ୍ରେ ଗଲେ ଯୋଉଟା ତୁମମାନଙ୍କୁ ଦେଖେଇବି। ଓକେ, ତ ଫିଲହାଲ ଆଜି ଯୋଉଟା ଯିବାର ଅଛି ଆମର, କାଲି ତ ଯାହା ବି କିଛି ହେଇନଥିଲା ଗାଇସ୍, ତମେ ଜାଣିଥିବ, ଆଉ କ'ଣ କହିବି ୟାର। ତ ଫିଲହାଲ ଚେକ୍ କର ଗାଇସ୍, ଯୋଉଟାକି ଗାଡ଼ି ଆଜି କାଲି ବାହାରେ ହିଁ ଥିଲା, ତ ସେଥିପାଇଁ ସେଇଠି ଢାଙ୍କି ଦେଇଥିଲି, କାହିଁକିନା ପୁରା ବର୍ଷା ଯୋଉଟା କାଦ ଫାଦ ହେଇଥିଲା ଆଣ୍ଡ କ୍ଲଚ୍ ବି ଟିକେ ସେ ଯୋଉଟାକି ଧୀରେ ଧୀରେ ହିଁ କାମ ଥିଲା। ସେଥିପାଇଁ ଯୋଉଟାକି ମୁଁ ଆଉ ଭିତରୁ ନେଲିନି, କାହିଁକିନା ଡାଇରେକ୍ଟଲି ଯୋଉଟା ଆଜି ଯିବୁ ବୋଲି ସେଥିପାଇଁ ବାହାରେ ହିଁ ରଖିଦେଇ ସବୁ ଢାଙ୍କିଦେଲି। ଓକେ, ଆଣ୍ଡ ଗାଇସ୍, ତା ପୂର୍ବରୁ ଯଦି ଭିଡ଼ିଓ ତମେ ନୂଆ ଦେଖୁଛ ଆଣ୍ଡ ଚ୍ୟାନେଲକୁ ନୂଆ ଆସୁଛ, ତ ତମମାନେ କହିବେ ଯେ ଆମର ଯୋଉଟା ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ ବନାଯାଏ, ତମମାନେ ଯଦି ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ ତମକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିଥିବ ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ କାହିଁକିନା ତମମାନଙ୍କୁ ନୋଟିଫିକେସନ୍ ଯାଏ, ତମମାନେ ଦେଖି ଫୁଲ୍ ଏନ୍ଜୟ କରିବେ ଗାଇସ୍। ଓକେ, ତ ଫିଲହାଲ ଚାଲନ୍ତୁ ଯୋଉଟା ଯିବା ବିନା ଲେଟ୍ କରି ଗାଇସ୍।
ଦେଖନ୍ତୁ, ହାଲତ ଖରାପ ଦେଖନ୍ତୁ, ସନି ଭାଇଙ୍କ ରିଆକ୍ସନ।
କାଦ ହେଇଯାଇଛି। ତମେ ଯେତିକି ଲାଗିଥିଲା ସବୁ ଲାଗିଯାଇଛି।
ଫେର ସଫା କର।
ଗାଇସ୍, ଏମିତି କିଛି ସିନ୍ ହବ ଯୋଉଟା
ଆର୍ କେ ସନି ଉଡି ରାଇଡର, ଦେଖନ୍ତୁ ତାଙ୍କ ବାଇକ୍ ହାଲତ କଣ।
ମାନେ ଦେଖ, ଏଥିରେ ଯେତିକି ଲାଗିଥିଲା ତା ଦେହରେ ସବୁ ଲାଗିଗଲା। ଗାଇସ୍ ୟାର, ଚେକ୍ କର ଗାଇସ୍, ଯୋଉଟା କି କାଲି ମତଲବ ଢାଙ୍କି ଦେଇଥିଲି ଏଇ ଟମ୍ବୁଟା, ତ ଫିଲହାଲ ତା ଉପରେ ଯେତିକି ସବୁ ଧୂଳି ନାଇଥିଲା ଏପଟେ ପାଣିର ଓଦା ହେଇଥିଲା, ତ ସେଥିରେ ସବୁ କିଛି ଲାଗିଯାଇଛି। ପୁଣି ଆସ ଯୋଉଟା ପୁଣି ଧୋଇବାକୁ ପଡ଼ିବ। ବାସ୍ ବେଶୀ କିଛି ନୁହଁ, କାଲି ଯୋଉଟା ଆସିକି ଯେତିକି କାଦୁଅ ବଗେରା ହେଇଥିଲା ସବୁ ଭଲସେ ଧୋଇ ଦେଇଥିଲି, ଆଉ ଉପରେ ଥରେ ପାଣି ମାରିଦେଇ ତାପରେ ଯୋଉଟା କି ଯିବା ଗାଇସ୍। ଓକେ, ରେନିକୋଟ୍ ପିନ୍ଧିକି ଯିବା, କାହିଁକିନା ମତଲବ ବର୍ଷା ହେଉଛି ୟାର। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା ଆମେ ମତଲବ ଘରୁ ତ ବାହାରି ପଳେଇ ଆସିଲେ। ତ ଫିଲହାଲ ଚେକ୍ କର ଗାଇସ୍, କେତେ ପାଣି ଭାଇ। ମୁଁ ତମକୁ 0.6ରେ ହିଁ ଦେଖାଉଛି ଗାଇସ୍। ଚେକ୍ କର ଗାଇସ୍, ପୁରା ପାଣି ପାଣି ୟାର, ଏପଟରେ ପାଣି, ସେପଟରେ ପାଣି। ଏଣ୍ଡ ଗାଇସ୍, ସେପଟରେ ଆହୁରି ଅଛି ବହୁତ ପାଣି, ତ ସେଇଟା ଯୋଉଟାକି ସେପଟରେ ଆସିଲା ପରେ ହିଁ ଦେଖେଇବି। ଓକେ, ତ ଫିଲହାଲ ଚେକ୍ କର, ପୁରା ସେପଟ ସାଇଡ୍ ପର୍ଯ୍ୟନ୍ତ ଯୋଉଟା ବୁଡ଼େଇ ଗଲାଣି ପୁରା। ଯୋଉଟାକି ଆଜି ଯଦି ବର୍ଷା ହେଲା ପୁଣି ପୁରା ଫାଇନାଲ ବନ୍ୟା ଆଉ ଏମିତି କିଛି ସିନ୍ ଗାଇସ୍। ତ ଫିଲହାଲ ଯୋଉଟାକି ଆମର ଗାଡ଼ିର ତ ପ୍ରୋବ୍ଲେମ୍ ତ ମାନେ ଜାଣିଥିବ ୟାର, କ'ଣ କହିବି। ଓକେ, ବାସ୍ ଯୋଉଟାକି କ୍ଲଚ୍ ପୁରା ଛାଡ଼ିବାକୁ ପଡ଼ୁଛି, ଏତିକି ଖାଲି ଦବେଇବାକୁ ପଡ଼ୁଛି, ଆଉ କିଛି ବି ନୁହଁ, ସେତିକିରେ ହିଁ ସବୁ କିଛି କହୁଛି ଗାଇସ୍। ତ ସେଠି ଗଲା ପରେ ଯୋଉଟାକି ସେ ବନେଇବେ ଆଣ୍ଡ ତାପରେ ଯିବା। ତ ଫିଲହାଲ ଏବେ ଯୋଉଟାକି ଯିବା ସିଲୁଘର ଘରକୁ, ତ ସେଠି ଯାଇକି ତାକୁ ପୁଣି ସେ ରେଡ଼ି ହବ, ତାପରେ ଯୋଉଟା ସାଙ୍ଗରେ ଯିବା। ଓକେ, ଆଉ କିଛି ବି ନୁହଁ ୟାର। ତ ଫିଲହାଲ ଯାଇକି ଡାଇରେକ୍ଟଲି ସେଇଠି ଯାଇକି ଆଉ କିଛି ଭିଡ଼ିଓ ବନେଇବା, କାହିଁକିନା ବର୍ଷା ହେଉଛି ଆଣ୍ଡ ଯୋଉଟା କଭର ଏତେ ଯୋଉଟା ସେଫ୍ଟି ଆମ ପାଖରେ ନାହିଁ, କାହିଁକିନା ମୋବାଇଲ ଫୋବାଇଲ ଉଦା ହେଇଗଲେ ପୁଣି ବେଶୀ ପ୍ରୋବ୍ଲେମ୍। ଫିଲହାଲ ଚେକ୍ କର ଗାଇସ୍, ଯୋଉଟା କିଭଳିଆ ପାଣି ହେଇସାରିଛି ଏପଟରେ ଦେଖିପାରୁଥିବ। ଏ ଟ୍ରାକ୍ଟରଟା କେମିତି ଯାଉଛି। ତ ଯୋଉଟା ୟାର ତ ପ୍ରୋବ୍ଲେମ୍, ଯୋଉଟା ଇଏଟା ଟାଣୁ ନାହିଁ, ତ କେମିତି ଯିବ ୟାର? ତାର ଆଉ ଗଲେ ଫାଷ୍ଟ ଠେଲି ଠେଲି ଆଗକୁ ବଢ଼ିବାକୁ ପଡ଼ିବ। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା ଆମେ ଆସି ପହଞ୍ଚିଲୁ ସୋରୁମ୍ରେ। ଭାଇ ସାହେବ, ସେଠୁ ମତଲବ ପୁରା ଷ୍ଟାର୍ଟ ହେଲାଣି। ତାପରେ ଯୋଉଟା ସିଲୁ ଗାଡ଼ି ନେଇକି ଆସିଲୁ, ଦେଖିପାରୁଥିବ। ତ ସେ ସିଲୁ ଗାଡ଼ିରେ ଠେଲି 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 ନେଇକି ଆସିଲୁ। ଏଣ୍ଡ ସେ ଯୋଉଟା କହୁଛନ୍ତି ରେସ୍ କରୁଛି ଏମିତି କ'ଣ ଏମିତି କ'ଣ, ଭାଇ ସାହେବ, ଆମ କାମ ହିଁ ତ ସେମିତି, କ'ଣ କରିବା, ସେମିତି ହିଁ କରିବାକୁ ପଡ଼ିବ, ନହେଲେ ପୁଣି ଆମେ କେମିତି କ'ଣ କରିବୁ? ରାଇଡର କାମ ହିଁ ଏଇଆ ୟାର। ତ ଯାହା ବି ହେଲେ ବାସ୍ ମୋର ଟିକେ ଯୋଉଟା ଅଧିକା ଭୁଲ ଏଇଟା, ମାନେ ଗରମ ହେଇଥିଲା ତ ସେଠି ଯୋଉଠି ଠିଆ ହେଇଥାନ୍ତି ସବୁଠୁ ଭଲ ହେଇଥାନ୍ତା, ଠିଆ ହେଇନଥିଲି। ତାପରେ ଯୋଉଟାକି ସେଥିଲାଗି ଅଧିକା ଟିକେ ପ୍ରୋବ୍ଲେମ୍ ହେଇଗଲା। ଓକେ, କ୍ଲୋଜ୍ କରିବା ନା କ'ଣ? କ୍ଲୋଜ୍ କରିବା ନା କ'ଣ? ଖାଇବା ଖାଇବା।
Half close.
Okay, ଖାଇଲା ଏବେ ଯୋଉଟାକି ସେ ଖାଇବାକୁ ଯିବେ, ତାପରେ ଯୋଉଟା ବନେଇବା ପାଇଁ କହିଛନ୍ତି ବନେଇବେ, ବଟ୍ ଯାହା ବି ହେଲେ ଦେଖିବା, ୱେଟ୍ କରିବା। ତ ବନେଇ ସାରିଲା ପରେ ତାପରେ ଯୋଉଟା ଯିବା। ତ ଗାଇସ୍, ଯୋଉଟା ଆମେ ତ ଗାଡ଼ି ଦେଇ ଦେଇ ପଳେଇ ଆସିଲେ ସୋରୁମ୍ର, ତ ସେ ଯାଇଛନ୍ତି ଯୋଉଟା ଖାଇବାକୁ। ଗାଇସ୍, ସେଇଠି ଜଣେ ଆମର ମାମୁଁ ଜଣେ ହେବେ, ତ ସେ ଏଇଠି ସୁରତ ଦୋକାନ କରିଛନ୍ତି, ମୋବାଇଲ ଦୋକାନ, ତ ସେ ରିପେୟାର ଫିପେୟାର କରୁଛନ୍ତି ସବୁ କିଛି। ତ ସେଇଠି ଆସିଥିଲୁ, ସିଲୁର ଯୋଉଟା ଚାର୍ଜ ନଥିଲା, ଚାର୍ଜ ବସିବା ପାଇଁ। ଏଣ୍ଡ ଗାଇସ୍, ଯୋଉଟା ଆଉ ଗୋଟେ ମତଲବ ସୋରୁମ୍ ବାଲାଙ୍କର ରିଆକ୍ସନ୍ ଏମିତି ନା, କହିଲେ କ'ଣ ଏମିତି କି ଗାଡ଼ି ଚଲାଏ ଯୋଉଟା ଭାଇ ମାନେ ଇଞ୍ଜିନ୍ ଫିଞ୍ଜିନ୍ ପୁରା ଏମିତି ଗରମ କରିଦେଉଛି ଆଉ ଧୂଆଁ ମାରିଦେଉଛି ଏମିତି ସବୁ। ମୁଁ କହିଲି ଭାଇ, ଆଉ ତାପରେ କହୁଛନ୍ତି ଗୋଟେ ଏମିତି କେସ୍ ଯୋଉଟା କେବେ ବି ଆସିନାହିଁ। ମୁଁ କହିଲି ଏମିତି କେସ୍ ଆସିନାହିଁ, କାହିଁକିନା ମତଲବ ଓଡ଼ିଶାରେ ଏମିତି କେହି ରାଇଡର ହିଁ ନାହାନ୍ତି, ଆସିବ କୋଉଠୁ? ସେଥିଲାଗି ମୁଁ ତାଙ୍କୁ କହିଲି ଯୋଉଟାକି ଭାଇ, ଏବେ ଯୋଉଟା ମୁଁ ନୂଆ କରୁଛି, ୱେଟ୍ କର, ୟା ପରେ ଯାହା ବି କିଛି ହବ ନା, ସବୁ ନୂଆ ନୂଆ ହିଁ ହବ। ଏଣ୍ଡ ତମେ ଦେଖିକି ଯୋଉଟା ନୁହଁ, ତମେ ଯୋଉ ଟୁକରି ଟାକରି କରିଦଉଛ ସବୁ ମେକାନିକ ହେଇନ ନା, ତ ଆଉ ଟିକେ ଅଧିକା ମେକାନିକ ପୁରା ଭଲ ରଙ୍ଗ କରିବା ଶିଖିବ, କାହିଁକିନା ପୁରା ଇଞ୍ଜିନ୍ ଉପରେ ପ୍ରେସର ପଡ଼ିବ। ତାପରେ ଯୋଉଟାକି ଭାବିବ ହଁ, ଆମେ ଓଡ଼ିଶା ଲୋକ ବି କିଛି କିଛି ଭଲ ଭଲ ମାଲ ଆଣି ରଖିବୁ ନା, ଆମେ ସର୍ଟକଟ୍ରେ ପାରିଯାଉଥିଲା ନା। ୱେଟ୍ କର, ପୁରା ଉଠେଇ ଦେବା ଇଞ୍ଜିନ୍ ପୁରା, ମତଲବ ଯେମିତି ଗରମ ନ ହବ ୟାର, ସେମିତି କିଛି। କାହିଁକିନା ମତଲବ ବହୁତ ରାଇଡର ମୁଁ ଦେଖିଲି ଯୋଉଟା ଏମିତି ହିଁ କରୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହଉନି। ତ ମାନେ ଏବେ ଯୋଉଟାକି ଓଡ଼ିଶା ଲୋକଙ୍କୁ ଯୋଉଟାକି ଭାଇ ସତର୍କ ହେଇଯାଅ, ଭଲ ଭଲ କ୍ୱାଲିଟି ଜିନିଷ ଆଣି ରଖ, କାହିଁକିନା ଏଭଳିଆ ଠକିଆ ଜିନିଷ ଆଉ ହବନି। କାହିଁକିନା 2 ଦିନ ହିଁ ବୁଡ଼ିଯିବ ଏମିତି କିଛି, ବୁଝିପାରୁଛ କି ନାହିଁ ଭାଇ? ଆମେ ସେମିତି ହିଁ ଚଲେଇବୁ, ଯାହା ହବ ଦେଖା ହବ। ଜୟ ଶ୍ରୀକୃଷ୍ଣ। ତ ଚେକ୍ କର, ଲାଇକ୍ ମୋ ଭଳିଆ ଭାଇ ସାହେବ, ଯାହା ହଉ ସାଙ୍ଗେ ସାଙ୍ଗେ କଣ୍ଟେଣ୍ଟ କଲା ଟାଇମ୍ରେ ହିଁ ଭାଇ ମିଳିଗଲି। ଏଣ୍ଡ ଗାଇସ୍, ଆଉ ଗୋଟେ ଦେଖିପାରୁଥିବ, ଏପଟରେ ପୁରା ପାଣି କେମିତି ହେଇଛି ଦେଖିପାରୁଥିବ। ସିଲୁ ଭାଇ ଆମର ଏଇଠି ବସୁଛନ୍ତି, କାହିଁକିନା ମତଲବ ମୋବାଇଲ ଫୋବାଇଲ ଚାର୍ଜ ଅଛି। ଏଣ୍ଡ ଦୁଇଟା ହେଲମେଟ୍ ଏଇଠି ବସିଛି, ଫ୍ରି ବାଲା ହେଲମେଟ୍। ଆଜି ଯୋଉଟା କି ଟ୍ରାଏ କରିବି, ଯଦି ପଇସା ତ ନାହିଁ ଏବେ, ଟିକେ ପ୍ରୋବ୍ଲେମ୍ ଅଛି, ବଟ୍ ଟ୍ରାଏ କରିବି ଯୋଉଟାକି ହେଲମେଟ୍ ଦେଖିକି ଖାଲି ଆସିବୁ, କେତେ ଟଙ୍କା କ'ଣ ରେଟ୍ ପଚାରି ପଚାରି ପଳେଇ ଆସିବା। ଏଣ୍ଡ ତାପରେ ଯୋଉଟାକି କେବେ ଆଣିବ ତ ଯେତେବେଳେ ପଇସା ନେଇକି ଆସିବା, ଡାଇରେକ୍ଟ ନେବ। ଆଉ ଏଣ୍ଡ ଗାଇସ୍, ତମମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଗୋଟେ ବତାଅ ୟାର, କାହିଁକିନା ଗାଇସ୍ ଏତେ ସବୁ ରିସ୍କ ଯୋଉଟା ତମମାନଙ୍କ ପାଇଁ, ଯୋଉଟା ଗାଇସ୍ ତମେ ଯଦି ସପୋର୍ଟ ନ ଦବ କେମିତି ହବ? ଗାଇସ୍, ପୁରା ଲାଇକ୍ କର, ସେୟାର କର, ଠୋକ ଦो। ଗାଇସ୍ ଚେକ୍ କର ୟାର, କେମିତି ପାଣି ପୁରା ଭାଇ ସାହେବ, ଏପଟେ ଦେଖା ପୁରା ବୁଡ଼ି ହେଇଛି, ସେଥିପାଇଁ ଦୋକାନ ମାନେ ସବୁ ବନ୍ଦ କରି ରଖିଛନ୍ତି। ଓ ଭାଇ, କି ସିନ୍ ୟାର! ମୁଁ ଭାବିନଥିଲି ଏମିତି ଯୋଉଟା ବର୍ଷା ହେଇକି ପୁରା ପାଣି ହେଇଯିବ ବୋଲି। ଫାର୍ଷ୍ଟ ଟାଇମ୍ ଏମିତି କିଛି ସିନ୍ ଯୋଉଟା ଦେଖିବାକୁ ମିଳୁଛି ଏବେ ଏପଟେ। ତ ଭାଇ ଲୋକ, ଫାଇନାଲି ଗାଇସ୍ ଯୋଉଟାକି ଆମର ଭାଇମାନେ ଖାଇଦେଇକି ପଳେଇ ଆସିଲେ ତ ମେକାନିକ୍। ତ ଫିଲହାଲ ଚେକ୍ କର ଗାଇସ୍, ଗାଡ଼ି ଦେଖ ତ କୋଉଠି ରହିଛି ୟାର। ଭାଇ, କ'ଣ କହିବା, ରାଗ ବି ଲାଗୁଛି ଏତେ ସିନା ଭଲ ପ୍ୟାର ବି କରିବା ପାଇଁ ମନ ହେଉଛି ଏମିତି କିଛି। ଭାଇ, ଇଏ ଇଞ୍ଜିନ୍ ଭାଇ ୟାର କ'ଣ କହିବି, ମାନେ ତାର ସବୁ କିଛି କାମ ହେବ ତ ନୂଆ ନୂଆ ପାର୍ଟସ୍ ଲାଗିବ, ସେଥିଲାଗି ଯେଉଁଟାକି ଆଉ ତାଙ୍କ ପାଖରେ ପାର୍ଟସ୍ ହିଁ ନାହିଁ। ତ କାଲି ଯେଉଁଟା ଅର୍ଡ଼ର କରିବେ ଏଣ୍ଡ କାଲି ଆସିକି ତାପରେ ଯେଉଁଟା ନେଇକି ଯିବାକୁ ପଡ଼ିବ। ଆଜି ଯେଉଁଟା ଗାଡ଼ି ଏଇଠି ରହିବ। ଫିଲହାଲ ଲାଷ୍ଟ ଥର ଚେକ୍ କରିଦିଅ ଗାଇସ୍, ଗାଡ଼ି ଏଇଠି ହିଁ ରହିଲା, ଗାଡ଼ି ରହିବ, ପାର୍ଟସ୍ ନାହିଁ। ଗାଇସ୍ यार, फाइनली गाड़ी रखी जाओ यार, दिल पूरा धक धक ज्यादा हो रहा है यार, क्या होता भाई, କିଛି ୱାର୍ଡ ହିଁ ନାହିଁ ୟାର, ଦିଲ ଭିତରେ କିଛି କିଛି ହଉଛି। ତ ଫିଲହାଲ ଯିବା ୟାର ଡାଇରେକ୍ଟଲି, ଆଉ କିଛି ନାହିଁ। ଏଣ୍ଡ ଚେକ୍ କର ଗାଇସ୍, କୋଉ ରେଟ୍ରେ ବର୍ଷା ଆସିଲାଣି ଆଣ୍ଡ ସେପଟରେ ବର୍ଷା ହେଉଛି ନାହିଁ ବି କିଛି ଜଣା ନାହିଁ। ଭୋକ ବି ଲାଗିଲାଣି ୟାର, ଖାଇଦେଇକି କିଛି ଗୋଟେ ଯିବା, ପୁଣି ଯୋଉଟା କାଲି ଆସିବାକୁ ପଡ଼ିବ ୟାର। ଏ ଭାଇ, ଜଲ୍ଦି ଜଲ୍ଦି ଖତମ କର ୟାର। ତ ଗାଇସ୍ ୟାର, ଫାଇନାଲ ଯୋଉଟା ଆମେ ଆସି ଯୋଉ ରୁଟ୍ରେ ଯାଇଥିଲୁ ସେଇ ରୁଟ୍ରେ ହିଁ ପହଞ୍ଚିଲୁ। ତ ଫିଲହାଲ ଚେକ୍ କର ଗାଇସ୍, ଯୋଉଟାକି ଭାଇ ଏତେ ପାଣି ନା, ମତଲବ ସେ ଗଛଟା ଦେଖି ହିଁ ଜାଣିଦଉଥିବ କେମିତି ପାଣି ବୋଲି। ଭାଇ, ଯୋଉଟା ଟୋଟାଲ ରାସ୍ତା ହିଁ ଜଣା ପଡୁନି ୟାର। ଆଉ ସେପଟେ ଯୋଉଟା ଗାଁ ବି ଅଛନ୍ତି, ସେ ଯୋଉଟା କେମିତି କ'ଣ କରୁଥିବେ, ମାନେ ଯାଉଥିବେ, ଯିବା ଆସିବା କରୁଥିବେ, ସେଇଟା ବି ମୋତେ ଜଣା ନାହିଁ ୟାର। ଫିଲହାଲ ଦେଖିପାରୁଥିବ, ମାନେ ଏପଟ ସାଇଡ଼୍ରେ ଯୋଉଟା ଏମିତି କିଛି ସିନ୍ ଥିଲାନି। ଫିଲହାଲ ଦେଖିବା କେତେବେଳେ ଯାଇ ହେଉଛି ଯଦି। ଓ ଭାଇ, କିଛି ବି ଆଇଡ଼ିଆ ନାହିଁ ଗାଇସ୍, ରୁଟ୍ ହିଁ ଜଣା ନାହିଁ ଠିକ୍ ସେ, ତ ଯିବୁ କେମିତି କ'ଣ?
ଆଗରୁ ଜଣା ନାହିଁ ଆଉ।
ରୁଟ୍ ହିଁ ଜଣା ନାହିଁ, କୋଉ ପଟେ ରୁଟ୍ଟା ଥିଲା ଯୋଉଟା ଜଣା ନାହିଁ। ତମେ କେମିତି ବାହାରିବ ଆଜ୍ଞା? ଭାଇ ସାହାବ, ଭାଇ, ଏଇଠି ଏତିକି ପାଣି ହେଲାଣି ଗାଇସ୍, ଦେଖିପାରୁଥିବ। ଆହୁରି ପୁଣି ଅଛି, ମାନେ ଗାଡ଼ି ପୁରା ଟୋଟାଲ ବୁଡ଼ିଯିବ ସେଇଠୁ। ତମେ କେମିତି ବାହାରିବ? ତମେ କେମିତି ବାହାରିବ? ସେଇଠି ରହିଥିବ ସେମିତି। ଭାଇ, ଆଉ କୋଉ ବାଟେ ରାସ୍ତା ନାହିଁ? ନା, ତମେ ମାନେ ସବୁ କେବେ ବାହାରିବ? ତାହେଲେ ଆଉ ତମର ଆଉ କିଛି ଆସିବନି। ଭାଇ ସାହାବ, ଯିବା ଏପଟେ କୁଣ୍ଡି କୁଣ୍ଡି। ଆଉ କୋଉ ବାଟେ ରୁଟ୍ ଅଛି? କୋଉ ପଟେ? ଓହୋ, ମାର୍ପଣ ଦେଇକି ଅଛି। ତ ଫିଲହାଲ ଗାଇସ୍, ଯୋଉଟାକି ସେପଟେ ସେଠି ଗୋଟେ ଘର ଅଛି, ସିଏ ଯୋଉଟାକି କହୁଛନ୍ତି ଆଉ କୋଉ ପଟେ ରାସ୍ତା ହିଁ ନାହିଁ, ତାଙ୍କର ସେଇଠି ହିଁ ରହିଲେ, ପାଣି କମିଲା ପରେ ହିଁ ସେ ବାହାରିବେ। ଏମିତି କିଛି ସିନ୍ ଗାଇସ୍, ଯୋଉଟାକି ତାଙ୍କର କହୁଛନ୍ତି ସଉଦାପତ୍ର ସବୁ କିଛି ନେଇକି ପଳେଇ ଆସିଛନ୍ତି ବୋଲି ଏମିତି କିଛି। ତ ଭାଇ ଲୋକ, ଫାଇନାଲ ଚେକ୍ କର ଗାଇସ୍, ଯୋଉଟାକି ସେପଟ ସାଇଡ଼୍ରେ କେମିତି ବର୍ଷା ହେଇଛି ୟାର, ମତଲବ ପୁରା ପାଣି କେମିତି ଯାଉ ଦେଖିପାରୁଥିବ, ପୁରା ବୁଡ଼ି ସାରିକି ଆଉ ଅବସ୍ଥା ହିଁ ନାହିଁ। ତ ଫିଲହାଲ ଆଗରେ ଯୋଉଟାକି ଅଛି, ଯାଇ ହେବ କି ନାହିଁ ସେଟା ବି ଜଣା ନାହିଁ। ଚେକ୍ କର ଗାଇସ୍, ଭାଇ ପୁରା ଖତରନାକ ସିନ୍ ଗାଇସ୍। ଆଉ କିଛି ସମୟ ପରେ ଯୋଉଟାକି ଏଠି ଗୋଟେ ଭାଇ ପୁରା ବୁଡ଼ିଯିବ ୟାର, ଏ ମନ୍ଦିର ବୁଡ଼ି ସାରିଛି, ଚେକ୍ କର ୟାର, ରାସ୍ତା ପୁରା ଭାଇ ପାଣି ସୁଅ। ଆଉ କିଛି ସମୟ ପରେ ଯୋଉଟାକି ଏଟା ହିଁ ବୁଡ଼ିଯିବ, ମାନେ କିଛି ସମୟ ମାନେ କ'ଣ, ଆଜି ଯଦି ବର୍ଷା ହେଲା ଫାଇନାଲ ଏପଟ ସାଇଡ଼୍ରେ ପୁରା ସତ୍ୟ। ଭାଇ, ଚେକ୍ କର ୟାର, ପୁରା।
ପୁରା ବୁଡ଼ି ସାରିଲାଣି, ଆଉ କିଛି ନାହିଁ। ଏପଟେ ଦେଖିବା ତ ଉପରକୁ ଉଠୁଛି ପାଣି ବି। ଏ ଭାଇ, ପୁରା ଖତରନାକ ସିନ୍ ୟାର। ତ ଫିଲହାଲ ଆମକୁ ଟିକେ ବୁଲିକି ଯିବାକୁ ପଡ଼ିବ ଏବେ। I don't know guys, ସେପଟ ସାଇଡ଼୍ରେ କେମିତି କ'ଣ ସିନ୍ ୟାର। ଭାଇ ସାହାବ, ଚେକ୍ କର ୟାର, ପୁରା ପାଣି ହିଁ ପାଣି। ଭାଇ, କ'ଣ ବେ? କାଲି ନା ପରଦିନ ନା କୋଉଟା, ପରଦିନ ହିଁ ଏଇପଟେ ଆସିଥିଲେ, ଏତେ ପାଣି ନଥିଲା ଭାଇ। କାଲି ରେଣ୍ଡମଲି ପୁରା କାଲି ବର୍ଷା ହେଇଛି, ପୁରା ଖତରନାକ ବର୍ଷା ଭାଇ। ଦେଖିପାରୁଛ କେମିତି। ଫିଲହାଲ ଆମକୁ ଦେଖିବା ପାଣି ମାନେ ଯାଇ ହେଉଛି କି ନାହିଁ, I don't know. ଭାଇ ସାହେବ, ଚେକ୍ କର ସମୁଦ୍ର, ସ୍ମଲ୍ ସମୁଦ୍ର ହିଁ ଆମ ଘର, ଆମ ଗାଁରେ। ଭାଇ, କଣ ବି ଏସବୁ?
ଯାଇ ହବନି।
ଭାଇ, ସବୁ ଠିଆ ହେଇଛନ୍ତି କଣ ପାଇଁ, I don't know guys. Check କର ୟାର ଭାଇ, ପୁରା ସମୁଦ୍ର ହିଁ ସମୁଦ୍ର, ଆଉ କିଛି ୱାର୍ଡ ହିଁ ନାହିଁ ଭାଇ। ଇଏ କଣ, ଯାଇ ହଉନା? ଯାଇ ହଉଛି ନା? ଭାଇ ସାହାବ, ଚେକ୍ କର ୟାର। I don't know ଭାଇ, କଣ ହଉଛି। ଏ ଜାବୁଡ଼ି ତ। ପାଣି ପଶିଲା, ପାଣି ପଶିଲା। ଏ ଭାଇ, ସାଇଲେନ୍ସର ପାଣି ପଶିବ ଭାଇ। ଫୁଲ ଟେନସନ ଗାଇସ୍। ସାଇଲେନ୍ସର ପୁରା ପାଣି, ମାନେ ସାଇଲେନ୍ସର ପାଖାପାଖି ପାଣି ପୁରା ଭଦ୍ର ହେଇକି ଆସୁଛି। ଓ ଭାଇ, ଚେକ୍ କର ଗାଇସ୍, ଫାଇନାଲି ପହଞ୍ଚିଗଲେ ବାହାରି। ପୁରା ସାଇଲେନ୍ସର ପାଖାପାଖି ପାଣି ପଳେଇ ଆସିଥିଲା।
ଭାଇ यार, अब देखड़ा मत रे।
ଭାଇ ସାହାବ, ଭାଇ, ମୁଁ ଭାବିଲି ଗୋଟେ ବାହାରି ପାରିବାନି ବୋଧେ। ପୁରା ମତଲବ ସାଇଲେନ୍ସର ପାଇପ୍ ଉପରେ ମତଲବ ପାଣି। ଏ ଭାଇ, ପୁରା ବାହାର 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 ହେଲା ଯେମିତି ମୁଁ ଭାବିଲି ଏଇଠି ରହିଲି ବୋଲି। ଯାହା ହଉ ୟାର, ପଳେଇ ଆସିଲି, ଭଲ ହେଲା। ଗୋଟେ ଟେନସନ୍ ଗଲା। I don't know ଆଗରୁ ଅଛି କି ନାହିଁ ସେମିତି କିଛି।
ଆହୁରି ଆଗକୁ ବହୁତ ଅଛି।
ହେଁ?
ଆହୁରି ଆଗକୁ ବହୁତ ଅଛି ନା, ଯୋଉ ମାନେ ଯୋଉ ଏଟା ପୁରା ତଳ ଡାଉନ ଏରିଆଟା ନା, ପୁରା ପାଣି ଅଧିକା ହେଇଯାଇଛି। ଆଗକୁ ଡାଉନ ଏରିଆ ଅଛି ନା, ଗୋଟେ ଉଞ୍ଚାଟା।
ଦେଖିବା କ'ଣ ହଉଛି ଗାଇସ୍। ଗାଇସ୍, अब ଚେକ୍ କର ଗାଇସ୍, ପୁରା ଖତରନାକ ପାଣି, ସବୁଆଡ଼େ ପାଣି ହିଁ ପାଣି ଗା ଭାଇ। ଏବେ ସେପଟରେ ନାହିଁ ୟାର, ଏବେ ଯିବ କେମିତି? ଏ ଭାଇ, ଗାଡ଼ିର ସାଇକେଲର ଯୋଡ଼େ ବ୍ରେକ୍ ନାହିଁ ୟାର। ଭାଇ, ପାଣି ଦେଖିବ ତ କେତେ ସୁଅ ପୁରା ଚାଲିଛି।
ସେପାଟ ଯିବୁନି, ମୋ ଭାଇଟା, ସେପାଟ ଯିବୁନି, ବୁଡି ଯିବୁ।
କୋଉ ପଟେ?
ଭାଇ, ସିଧା ଯିବୁନି, ମୁଁ ଲାଷ୍ଟ
ତ ଚେକ୍ କର ଗାଇସ୍, ଯୋଉଟା ଏପଟର ଭାଇ ରାସ୍ତା ହେଇନି କେମିତି ଗଲେ କେମିତି?
ପାଣିରେ ଚଢିକି ପଳଉଛନ୍ତି।
ପାଣିରେ ଚଢି ପଳଉଛୁ? ପାଣିରେ କାହିଁ ଚଢିବେ, ଭିତରେ।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଚାଲ ଚାଲ।
ନା, ବୁଡ଼ିବନି କିନ୍ତୁ ସାଇଲେନ୍ସ ପଶିବ।
ସାଇଲେନ୍ସ ପାଇପରେ ପଶିବ। ମୁଁ ଯାଇଥିଲି ଆଇନ ଯୋଉ ନା, ପୁରା ସାଇଲେନ୍ସ ପାଇପ୍ ଉପରେ ହିଁ ଆଇନି, ମାନେ ପୁରା ବୁଡେଇକି।
ବୁଡ଼ିଯିବ, ଯାଇ ହବ।
ଅନା ଶୁଣ, ଗର୍ଜିଆଟା ଛାଡ଼ିବନି ହେଲା, ନହେଲେ ପାଣି ପଶିଯିବ। ଚାଲ ଚାଲ। ଭାଇ ସାହେବ, ଚେକ୍ କର ୟାର, ଆମ ଏପଟରେ ହିଁ ବୁଡ଼ି ସାରିଲାଣି, ମୁଁ ସେପଟେ ଦେଖିକି ଆଇଲି ସବୁ ଜିନିଷ। ଭାଇ, ପୁରା ଖତରନାକ ସିନ୍ ଗାଇସ୍।